ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଯୁବ ଜନତା ଦଳ ତରଫରୁ ବହୁ ସଚେତନତାର ସହିତ ପ୍ରଚଣ୍ଡ ରୌଦ୍ରତାପକୁ ଆଖି ଆଗରେ ରଖି ଆବଶ୍ୟକତା ସମୟରେ ପଥିକମାନଙ୍କ ପାଇଁ ଅଭଡ଼ା ପାଣିର ବ୍ୟବସ୍ଥା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଆଜି ସକାଳ 8 ଘଟିକା ସମୟରେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟସେବା କେନ୍ଦ୍ର ନିକଟରେ ଉକ୍ତ ଜଳଛତ୍ର ସେବା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି ଓ ବହୁ ଉତ୍କଣ୍ଠାର ସହିତ ନିଶ୍ଚିନ୍ତକୋଇଲି ବିଜୁ ଜନତା ଦଳର ସମସ୍ତ ଯୁବକମାନେ ତତ୍କ୍ଷଣାତ୍ ସମସ୍ତଙ୍କୁ ଦହି ପାଣି ଓ ଅଭଡ଼ା ପାଣି ବଣ୍ଟନ ଆରମ୍ଭ କରିଥିଲେ। ପ୍ରକାଶ ଥାଉ କି, ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଓ ନିଶ୍ଚିନ୍ତକୋଇଲି ବିଜୁ ଜନତା ଦଳର ସହଯୋଗରେ ଯୁବକମାନେ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଉଦ୍ଘାଟନ ଉତ୍ସବରେ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ମହାପାତ୍ର, ବୁହାଳ ସରପଞ୍ଚ ରମାକାନ୍ତ ମହାନ୍ତି, ଜିଲ୍ଲା ପରିଷଦ ବିପ୍ଳବ କାପ, ଜ୍ଞାନରଞ୍ଜନ ରାଉତ, ଅନେକ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ। ସେହିପରି ବିଜୁ ଜନତା ଦଳର ସମସ୍ତ ଯୁବକ ବନ୍ଧୁମାନେ ପହଞ୍ଚି ବହୁ ଉତ୍ସାହର ସହିତ ଜଳସେବାରେ ନିଜକୁ ନିୟୋଜିତ କରିଥିଲେ। ଏହି ମହତ୍ ସେବାକୁ ପଥଚାରୀମାନେ ଭୂୟସୀ ପ୍ରଶଂସା କରିବା ସହିତ ଆବଶ୍ୟକତା ସମୟରେ ମହତ୍ ସେବା ବୋଲି ବର୍ଣ୍ଣନା କରିଛନ୍ତି।
ମୋ ନାଁ ହେଲା ଅଶୋକ କୁମାର ଓଝା, ନିଶ୍ଚିନ୍ତକୋଇଲି ବ୍ଲକ ଭାଇସ୍ ଚେୟାରମ୍ୟାନ୍, ନିଶ୍ଚିନ୍ତକୋଇଲି। ଦେଖନ୍ତୁ, ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆମର ଏଇ ମେଗା ଜଳଛତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ଗ୍ରୀଷ୍ମର ପ୍ରଭାବ ଏବଂ ଖରାର ପ୍ରଭାବରୁ ଲୋକଙ୍କୁ ବଞ୍ଚିବା ପାଇଁ ଯେଉଁ ପାଣିର ନିହାତି ଦରକାର, ଏଇ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୁଁ ବିଶେଷ ଭାବରେ ଆମର ଯୁବ ଛାତ୍ରମାନ ପିଲାମାନଙ୍କୁ କୃତଜ୍ଞତା ଜଣାଇବି। ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ କାର୍ଯ୍ୟକ୍ରମକୁ ସେ ହାତକୁ ନେଇଛନ୍ତି। ଆଉ ଆମ ବ୍ଲକ ନେତୃମଣ୍ଡଳୀ, ଆମର ଚେୟାରମ୍ୟାନ୍ ହୁଅନ୍ତୁ, ଏକ୍ସ ଚେୟାରମ୍ୟାନ୍ ହୁଅନ୍ତୁ, ଆମ ବ୍ଲକର ସଭାପତି ହୁଅନ୍ତୁ, ସମସ୍ତ ସରପଞ୍ଚ, PS member, ଆମ ବ୍ଲକର ଯେତିକ ମୁରବୀ ସମସ୍ତେ ମଧ୍ୟ ଏଥିରେ ସାହାଯ୍ୟ ସହଯୋଗ କରିଛନ୍ତି। ଏ କାର୍ଯ୍ୟକ୍ରମ ଆମର 10 ଦିନ ଧରି ଚାଲିବ ଏବଂ ଯେଉଁମାନେ ବାଟୋଇ ଯାଉଛନ୍ତି, ଏଠି ପେସେଣ୍ଟ ମଧ୍ୟ ପ୍ରବଳ ହେଉଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ଦହି ପାଣି ପିଇବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ସମସ୍ତେ ମଧ୍ୟ, ମୁଁ ଦେଖୁଛି ଆମର 9ଟା ବେଳ ଠାରୁ ଖୋଲିଲାଣି, ସମସ୍ତେ ଯେ ବାଟୋଇ ଠାରୁ ଆରମ୍ଭ କରି ଯେତେ ଲୋକ ଯାଉଛନ୍ତି, ସମସ୍ତେ ଏଠି ପାନୀୟ ଜଳ ପିଇକି ଯାଉଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ଭଲ କାମ। ଏଠି ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବା ଦରକାର ଏବଂ ଆମର ଯେଉଁ ସନଷ୍ଟ୍ରୋକରୁ ବଞ୍ଚିବା ପାଇଁ ଇଏ ଗୋଟେ ପ୍ରୟାସ ଯେଉଁ ଜାରି ରଖିଛନ୍ତି ଯୁବ ଛାତ୍ର ନିଶ୍ଚିନ୍ତକୋଇଲି ବ୍ଲକର, ସମସ୍ତଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ ଆମର ମାନ୍ୟବର ମନ୍ତ୍ରୀଙ୍କୁ ଦେବୁ, ଯେହେତୁ ମାନ୍ୟବର ମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଆମକୁ କହିଥିଲେ ଏବଂ ତାପରେ ସେକେଣ୍ଡ ଶ୍ରେୟ ଯିବ ଆମର ଯୁବ ଛାତ୍ର ପିଲାମାନଙ୍କ ପାଇଁ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।